ଥିଲା ତ ସେଥିପାଇଁ କ୍ଷୀର ବଦଳରେ ମଦ ବୋତଲ ଧରିଛି। ମୁଁ କଣ ଭୁଲ କରିଛି ନା?
ଡାଡ ବୋଲି ଡାକିବାକୁ ତୋତେ ଟିକେ ଘୃଣା ଲାଗୁନି? ତୋ ଡାଡ ଗୋଟେ ସୋସାଇଟିରେ ଗୋଟେ ପ୍ରେଷ୍ଟିଜ ଅଛି। ତୁମେ 10 ଟଙ୍କାର ଲୋକ ହେଇ ମଦ ପିଇ ରାସ୍ତାରେ ଗଡୁଛୁ।
ଲାଇଟ୍ ତଳେ ଠିଆ ହେଇଥିବା କୁତ୍ସିତା ତରୁଣୀଟା ଯଦି ନିଜକୁ ସୁନ୍ଦରୀ ବୋଲି ଭାବେ, ସେଇଟା କଣ ଠିକ ନା?
ବିଦେଶୀ ମଦରେ ମତୁଆଲା ଗୋଟେ ମାତାଲ, ସେ କେବେ ଭୁଲ ଠିକ ହିସାବ କରିବନି।
ହିସାବ କରୁଛି ନା, ହିସାବ କରୁଛି। ମାଟି ସିଲଟର ବେଚମଚା କାଳିମା ଭିତରେ ମୋ ଶୈଶବ ଜୀବନଟା ଦିନ ରାତି ହିସାବ କରୁଛି ଆଉ ଚାଲୁ ଚାଲୁ ଝୁଣ୍ଟି ପଡ଼ି
ଆବାଜ ସ୍ଲୋ କର।
ଏଇ ଲହୁ
ଆବାଜ ସ୍ଲୋ କର।
ପାଖରେ ରଖି ଆଉ ଗୋଟିଏ ପାଖରେ ମାକୁ ହରାଇବାର ଦୁଃଖକୁ ପରଖୁଛି ଡାଡ, ପରଖୁଛି।
ନହେଲେ ଶୁଆ ଦେଇଦେବି।
ଗୋଟେ ପିଲା ପାଇଁ ମାର ଆବଶ୍ୟକତା କେତେ?
ମଦ ନିଶାଟା ଚଢିଗଲେ ଏମିତି ଫିଲୋସଫି କଥା ବାହାରେ। ଆରେ, ମୁଁ ତୋତେ କେତେ ଥର କହିଛି ତୋ ମମି ଫରେନରେ ରହି ଟ୍ରିଟମେଣ୍ଟ ହଉଛି ବୋଲି।
କୋଉ ମେଡିକାଲରେ ଟ୍ରିଟମେଣ୍ଟ ହଉଛନ୍ତି, କୋଉ ଡକ୍ଟର ପାଖରେ ଟ୍ରିଟମେଣ୍ଟ ହଉଛନ୍ତି, ଆଉ କୋଉ ରୋଗ ପାଇଁ ଟ୍ରିଟମେଣ୍ଟ ହଉଛନ୍ତି, ଏ କଥାଟା କହିପାରିବେ ଏଇଟା?
ମୁଁ ତ ବାଧ୍ୟ ନୁହେଁ।
ମା ବଞ୍ଚିଥିଲେ ତ କହିବେ।
ଆରେ!
ମୋ ମା ଆଉ ଇଏ ଜଗତରେ ନାହିଁ, ଏ କଥାଟା ମତେ ମାନି ନେବାକୁ ପଡିବ।
ଆରେ ହ୍ୟାଲୋ, ତୁ ମତେ ଅବିଶ୍ୱାସ କରୁଛୁ?
ବିଶ୍ୱାସର ଦୀପଶିଖାଟା ଲିଭି ଲିଭି ଯାଉଛି ଡାଡ। ଡାଡ, ମୁଁ ଯାହା ଭାବୁଛି, ଆପଣ ମୋ ମମିକୁ ଆଭଏଡ କରି କୋଉ ତରୁଣୀ ପଛରେ ପଡି ଯାଇନାହାନ୍ତି ତ?
ତୋତେ ଟିକେ ଲାଜ ଲାଗୁନି?
ସାବାସ।
ତୁ ଏମିତି କଥା କହିବାକୁ ତୋତେ ଟିକେ ଲାଜ ଲାଗୁନି?
ଡାଡ, ସୁସାଇଡ କଥା ଆପଣ କହୁଛନ୍ତି ତ?
ଆରେ, ତୋ ସୋସାଇଟି ତୁ ମାନିଛୁ ତୁ? ତୁ ତ ଡାଡକୁ ଚ୍ୟାଲେଞ୍ଜ କରୁଛୁ। ଆରେ, ଯା କହ ତାକୁ, ତୋ ବିକି ନିଶା ଆସି ଚ୍ୟାଲେଞ୍ଜ କରୁଛୁ।
ବିଶ୍ୱାସର ଦୀପଶିଖାଟା ଲିଭି ଲିଭି ଯାଉଛି। ବେଳେ ବେଳେ ଭାବୁଛି, ଆପଣ ମୋ ମମିକୁ ଆଭଏଡ କରି କୋଉ ତରୁଣୀ ପଛରେ ପଡି ଯାଇନାହାନ୍ତି ତ?
ମମି ମମି କାହାକୁ ତୁ ଏମିତି କଥା ତୋତେ ଟିକେ ଲାଜ ଲାଗୁନି? ତୋ ଦାଦିକେ ସବୁ କଥା କହୁଛୁ।